ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ପଞ୍ଚାୟତର ଚକରାପଲ୍ଲୀ ଗ୍ରାମର ଶିବ ନାୟକ ନାମକ ଛାତ୍ର ପ୍ରତିଦିନ ଭଳି ଆଜି ମଧ୍ୟ ସନ୍ଧ୍ୟା ସମୟରେ ଚକରାପଲ୍ଲୀ ଗ୍ରାମ ନିକଟରେ ଥିବା ଶିବ ମନ୍ଦିର ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ବନ୍ଧରେ ଗାଧୋଇ ସାରି ଫେରିବା ବାଟରେ ବିଷଧର ସର୍ପ କାମୁଡ଼ି ଦେଇଥିଲା। ରାସ୍ତାଟି ଅନ୍ଧକାର ହୋଇଥିଲା, ଯାହାଫଳରେ ଶିବ ନାୟକ ରାସ୍ତାରେ ଆସୁଥିବା ସମୟରେ ଅଜାଣତରେ ସେହି ବିଷଧର ସର୍ପ ଉପରେ ତାଙ୍କର ଗୋଡ଼ଟି ପଡ଼ିଯାଇଥିଲା, ଯାହାଫଳରେ ସାପଟି ଶିବ ନାୟକଙ୍କ ବାମ ଗୋଡ଼ ଉପରେ ଦନ୍ତାଘାତ କରିଥିଲା ଓ ସେଠାରେ ତାଙ୍କର ଗୋଡ଼ରୁ ରକ୍ତସ୍ରାବ ହୋଇଥିଲା। ଶିବ ନାୟକ ସର୍ପାଘାତ ହୋଇଥିବାର ସେଠାକାର କିଛି ସ୍ଥାନୀୟ ଲୋକ ଖବର ପାଇ ଶିବ ନାୟକଙ୍କ ପରିବାରକୁ ଜଣାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଶିବ ନାୟକଙ୍କୁ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା କରିବା ନିମନ୍ତେ ଅଣାଯାଇଥିଲା। ବୁଗୁଡ଼ା ମେଡ଼ିକାଲରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଶିବ ନାୟକଙ୍କ ସ୍ୱାସ୍ଥ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆମର ଚକରାପଲ୍ଲୀ ହାଡ଼ୁ ନାୟକ ପିଲାଟା ଗାଧୋଇବାକୁ ଯାଇଥିଲା, ଆସିଲା ବେଳକୁ ସାପ କାମୁଡ଼ିଦେଲା। ଶିବ ମନ୍ଦିର, ଚକରାପଲ୍ଲୀ ଶିବ ମନ୍ଦିର ଠିକ ଗାଧୋଇବାକୁ ଯାଇଥିଲା, ଆସିଲା ବେଳକୁ ସାପ କାମୁଡ଼ିଦେଲା ରାସ୍ତାରେ। ଆଉ ପିଲାଟା ଗରିବ ଲୋକ, ତାର କୌଣସି କିଛି ଆର୍ଥିକ ଅବସ୍ଥା ପୁରା ସ୍ୱଚ୍ଛଳ ନାହିଁ। ତେଣୁକରି ଟିକେ ସାହାଯ୍ୟ ବି ସରକାର ତରଫରୁ କିଛି ସାହାଯ୍ୟ ମିଳିଲା ହେଲେ ଯାହାହେଲେ ପିଲାଟା ଗୋଟେ କିଛି ସକ୍ସେସ୍ ହେଇପାରିବ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।